Hello and welcome to our channel The Competitive Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଆଜି ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଭୁବନେଶ୍ୱର ତରଫରୁ ଗୋଟେ ନ୍ୟୁଜ୍ ଆସିଛି, ଯେଉଁ ନ୍ୟୁଜ୍ଟା ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିବି, ଯେଉଁଟା ହିନ୍ଦୀ ସଂସ୍କୃତ ପିଲା ରହିଲେ, ଯେଉଁମାନେ TGT qualified କରିଛନ୍ତି, ସେମାନଙ୍କ ପାଇଁ। ତ ପ୍ରଥମ କଥା ଦେଖନ୍ତୁ ତ କ'ଣ ଅଛି। ତ ପ୍ରଥମେ ଦେଖିବା। ତ ଦେଖିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ନେକ୍ସଟ ନୋଟିଫିକେସନ୍ ଭିଡ଼ିଓରେ ସମସ୍ତଙ୍କର ପହଞ୍ଚି ପାରିବ। ତ ଦେଖନ୍ତୁ, ଡେଟ୍ ଅଛି 17/2/2024। ଯେଉଁ ଆପଣଙ୍କର ଡିଷ୍ଟ୍ରିକ୍ଟ ଚଏସ୍ ଆଉ ସ୍କୁଲ ଚଏସ୍ ଦେଇଥିଲେ, ତ ସେଥିପାଇଁ କିଛି ପିଲାଙ୍କୁ OSSC recommendation କରିଛି। କ'ଣ ହେଇଛି ଆମେ ଆରମ୍ଭ କରିବା। The candidate recommended by the OSSC Odisha for the post of the Hindi and Sanskrit teacher in the government secondary school, ଆପଣଙ୍କର ନୋଟିଫିକେସନ୍ ରହିଲା। ତ ଆପଣଙ୍କର have already been allocated to the district through the online counselling. ତାହେଲେ ହେଇଛି କ'ଣ, ଆପଣଙ୍କର ଅନଲାଇନ୍ କାଉନସିଲିଂ ଦ୍ୱାରା ସବୁ ଡିଷ୍ଟ୍ରିକ୍ଟକୁ ସେମାନଙ୍କୁ କ'ଣ କରାଯାଇଛି, ସେମାନଙ୍କୁ ଆଲୋକେଟ୍ ହେଇସାରିଛି। They are hereby inform the following schedule. ତାହେଲେ ସେମାନଙ୍କୁ କିଛି ସିଡ୍ୟୁଲ୍ ମେନସନ୍ କରିବା ପାଇଁ କୁହାଯାଇଛି। ପ୍ରଥମ ସିଡ୍ୟୁଲ୍ କ'ଣ? Reporting to the district education officer in the concern to allocate the district with the necessary document for the issue of the appointment order. ତାହେଲେ ଆପଏଣ୍ଟମେଣ୍ଟ ଅର୍ଡ଼ର ଇସ୍ୟୁ କରିବା ପାଇଁ ଆପଣଙ୍କର ଯେତିକି ନେସେସରି ଡକ୍ୟୁମେଣ୍ଟ ଦରକାର, ସେଠିକି ଯାଇ ପହଞ୍ଚିବେ। କେବେ? 20/2/2024ରେ ଆପଣ 2ଟା ବେଳକୁ ଯାଇ ପହଞ୍ଚିବେ। ଓକେ, ତାପରେ state level orientation in the convention center of the Lok Sabha Bhavan, Bhubaneswar, DO through arrange the candidate through to the Bhubaneswar. ତାହେଲେ ହେଇଛି କ'ଣ, 22 ତାରିଖ ଦିନ ଆପଣଙ୍କର ଲୋକସଭା ଭବନରେ 10ଟା ବେଳେ ଆପଣଙ୍କୁ କ'ଣ ହେବ ନା ଓରିଏଣ୍ଟେସନ୍ ପ୍ରୋଗ୍ରାମ ମାଧ୍ୟମରେ ଆପଣଙ୍କୁ ଦିଆଯିବ କ'ଣ ନା ଜଏନିଂ ଲେଟରଟା ସେଇଠି ଦିଆଯିବ। For any further information, the candidate are advised to contact the concerned district officer of their allocated district. ତାହେଲେ ଯେଉଁ ଡିଷ୍ଟ୍ରିକ୍ଟରେ ସେମାନେ ପାଇଛନ୍ତି, ସେମାନେ ସେ ଆଲୋକେଟେଡ୍ ଡିଷ୍ଟ୍ରିକ୍ଟକୁ ସେମାନେ କ'ଣ କରିବେ, କନସର୍ନ ବା କନେକ୍ଟେଡ୍ ୱିଥ୍ ରହିବେ। ତାହେଲେ ସେଟା copy forward to all DO of the state information action, copy forward to the state projected director OSEPA, ତା ସହିତ Bhubaneswar with the request to upload the notice of the OSEPA website through the. ତାହେଲେ ସଂସ୍କୃତ ଆଉ ହିନ୍ଦୀ ମାନଙ୍କର ରହିଲା। Copy forward to the additional secretary of the government of school and mass education, department of information. ତାହେଲେ ଏଇଟା ଏତିକି କଥା। ତ ଆପଣଙ୍କର ହିନ୍ଦୀ ସଂସ୍କୃତ ପିଲା ପ୍ରାୟତଃ 22 ତାରିଖ ଦିନ ଆପଣଙ୍କର ପୋଷ୍ଟିଂ ପାଇଯିବେ। ତ 23ରୁ ସେମାନେ 23/2/24ରେ ସେମାନେ ସ୍କୁଲ ଜଏନ୍ କରିବେ। ତେଣୁ ଯାହା ବି ହଉ, ତାପରେ ଆପଣ ଯାହା ବି ଫର୍ଦର ନୋଟିଫିକେସନ୍ ଆସିବ, ମୁଁ ଆପଣଙ୍କ ସହିତ ଆଲୋଚନା କରିବି। ତେଣୁ ପ୍ରଥମ କଥା ଏଇଟା। ତେଣୁ ଯେହେତୁ ଆପଣଙ୍କର ଦେଖନ୍ତୁ ପ୍ରୋସେସଟା କେତେ ସ୍ପିଡ଼ ରହିଲା ଆପଣଙ୍କର ହିନ୍ଦୀ ସଂସ୍କୃତ ପିଲାଙ୍କର ଆଫ୍ଟର ଦ କ'ଣ ଆପଣଙ୍କର ଏକ୍ଜାମ୍ ସରିଲା ପରେ, ଯାହାଫଳରେ ସେଇଭଳି ଭାବରେ ଜୁନିୟର ଟିଚର ସ୍କିମାଟିକ୍ର ମଧ୍ୟ ସେମିତି ହେବ। ତ ଆପଣଙ୍କର ହାଇକୋର୍ଟର ଆପଣଙ୍କର ଅର୍ଡ଼ର ଆସିଲା ପରେ ପାଖାପାଖି ବହୁତ 6ରୁ 7 ଦିନ ଭିତରେ ଆପଣଙ୍କର 7 6 7 8 ଦିନ ଭିତରେ ଆପଣଙ୍କ ପୋଷ୍ଟିଂ ପାଇଯିବେ ଆପଣମାନେ। ତେଣୁ ସେଥିପାଇଁ ଆମ ଭିଡ଼ିଓକୁ କ'ଣ କରନ୍ତୁ, ଲାଇକ୍ କରନ୍ତୁ, ତା ସହିତ ଆମ ଚ୍ୟାନେଲ୍ ସହିତ କନେକ୍ଟେଡ଼ ହେଇଯାଆନ୍ତୁ, ଯାହାଦ୍ୱାରା କି ଆପଣ ନେକ୍ସଟ ଇନଫର୍ମେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। Thank you. ଦେଖା ଆପଣ ନେକ୍ସଟ ଭିଡ଼ିଓରେ। ରହିଲି।